ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ର ଆଜି ହେଉଛି ଉଦଯାପନୀ ଦିବସ। ଏହାକୁ ନେଇ ଆମର ସ୍ୱତନ୍ତ୍ର ସେଗମେଣ୍ଟ ବାଏ ବାଏ ଭୁବନେଶ୍ୱର। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଷ୍ଟୁଡିଓରେ ଅଛନ୍ତି ପୂର୍ବତନ କ୍ରୀଡ଼ା ପ୍ରଶାସକ ଅଶୋକ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଆପଣ ମଧ୍ୟ ବେଶ ଖୁସି ଜଣାପଡୁଛନ୍ତି, କାରଣ ସଫଳତାର ସହିତ ଆୟୋଜନ ଶେଷ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରକୃତରେ ଯେଉଁ ମିଶନ ନେଇ ଆମେ ଆରମ୍ଭ କରିଥିଲେ ଏସିଆନ୍ ଆଥଲେଟିକ୍ ମିଟ୍, ପ୍ରକୃତରେ ଆପଣ କେମିତି ଆନାଲିସିସ୍ କରୁଛନ୍ତି? ପ୍ରକୃତରେ ମିଶନରେ କେତେ ସଫଳ ଆମେ ହେଇଛି?
ମୁଁ ତ ଗୋଟିଏ ଶବ୍ଦରେ କହିବାକୁ ଗଲେ ମିଶନ ଆକମ୍ପ୍ଲିସ୍ଡ।
ଆଚ୍ଛା,
90 ଦିନର ଚ୍ୟାଲେଞ୍ଜ ଥିଲା।
ଓକେ,
ଇଏ ଗୋଟିଏ ନୂତନ ମାନେ କ୍ରୀଡ଼ା କ୍ଷେତ୍ରରେ ଗୋଟିଏ 3 ମାସ ବା 90 ଦିନ ଭିତରେ ଗୋଟେ ଏତେ ବଡ଼ ପ୍ରସ୍ତୁତି ତିଆରି କରିବା ଇଏ ଇତିହାସରେ ବିରଳ।
ହୁଁ, ଓକେ, ହୁଁ ହୁଁ
କାରଣ ଆପଣ ଜାଣନ୍ତି, ଗୋଟିଏ ଅଲମ୍ପିକ୍ କ୍ରୀଡ଼ା ପାଇଁ
ହୁଁ
ଆଟଲିଷ୍ଟ 8 ବର୍ଷର ସମୟ ଦିଆହୁଏ। କାରଣ ଯେଉଁଠି ଅଲମ୍ପିକ୍ କ୍ରୀଡ଼ା ହୁଏ, ଦୁଇଟି ଭେନ୍ୟୁର ଡିସିସନ୍ ସେଇଠି ହୁଏ। ସେମାନେ ତେଣୁ ପ୍ରିପେୟାର କରନ୍ତି, ସେଇ ଦିନଠୁ ପ୍ରିପାରେସନ୍ ଆରମ୍ଭ କରନ୍ତି।
ହୁଁ
ତାପରେ ଯେଉଁଠି କମନୱେଲ୍ଥ ଗେମ୍ସ କୁହନ୍ତୁ, ଏସିଆନ୍ ଗେମ୍ସ କୁହନ୍ତୁ ବା ବିଶ୍ୱସ୍ତରୀୟ କୌଣସି ଆନ୍ତର୍ଜାତୀୟ ସ୍ତରୀୟ ଟୁର୍ଣ୍ଣାମେଣ୍ଟ ପାଇଁ 4 ବର୍ଷ, 2 ବର୍ଷରୁ 4 ବର୍ଷ ସମୟ ନିହାତି ଜରୁରୀ।
ହୁଁ ହୁଁ
କିନ୍ତୁ ଇଏ ତ ଗୋଟିଏ ମିରାକଲ୍ ଭଳିଆ ଲାଗୁଛି, ଆଶ୍ଚର୍ଯ୍ୟଜନକ ଲାଗୁଛି। 90 ବର୍ଷ 90 ଦିନ ଭିତରେ ରାଜ୍ୟ ସରକାର ଯେତେ ପ୍ରକାର ରିସୋର୍ସେସ୍ ରହିଛି ତାଙ୍କର ଡିସ୍ପୋଜାଲରେ, ସବୁକୁ ବିନିଯୋଗ କରିକିରି ଅଭୂତପୂର୍ବ ସଫଳତାର ସହିତ ଏଇ ଆୟୋଜନ କରିଛନ୍ତି।
ହୁଁ ହୁଁ।
ଏବଂ ସେଇଟା ଆମେ କହୁନୁ, ସେଇଟା ଯେଉଁ ଆଥଲେଟ୍ ମାନେ ଆସିଛନ୍ତି, ଯେଉଁ ଟେକ୍ନିକାଲ ଅଫିସିଆଲ୍ସ ଆସିଛନ୍ତି, ଯେଉଁ ଟିମ୍ ମେମ୍ବର୍ସ ଆସିଛନ୍ତି, ସେମାନେ ବିଭିନ୍ନ ଫୋରମରେ ମିଡ଼ିଆ ଆଗରେ କହିସାରିଛନ୍ତି ଯେ this is one of the best organized Asian athletic meet ତାଙ୍କ ଜୀବନର।
ଆଚ୍ଛା, ତ ଆମେ କହିପାରିବା ନିଶ୍ଚିତ ଭାବେ ରାଜ୍ୟ ସରକାର ହୁଅନ୍ତୁ ବା କ୍ରୀଡ଼ା ବିଭାଗର ଯେଉଁ ଉଦ୍ୟମ, 90 ଦିନ ଭିତରେ ଗୋଟେ ଭିତ୍ତିଭୂମି, ୱାର୍ଲଡ କ୍ଲାସ୍ ଭିତ୍ତିଭୂମି ତିଆରି କରିବା, ଏହା ନିଶ୍ଚିତ ଭାବେ ପ୍ରଶଂସନୀୟ।
ଏକଦମ ପ୍ରଶଂସନୀୟ।
ଓକେ
ଏବଂ ଇଏ ତ ଗୋଟେ ମାନେ ଅବିଶ୍ୱାସନୀୟ ଜିନିଷ ହେଇଛି।
ଓକେ, ଶ୍ରୀଯୁକ୍ତ ମହାନ୍ତି, କିଛି ପରିଚାଳନାଗତ ତ୍ରୁଟି ମଧ୍ୟ ସାମ୍ନାକୁ ଆସିଥିଲା। ଆମେ ଆଲୋଚନା ଯେଭଳି ଭାବେ ଗତଥର ଆପଣ ଆସିଥିଲେ କରୁଥିଲେ ଯେ ସିଟ୍ ଫାଙ୍କା ପଡ଼ିଛି କିନ୍ତୁ ଟିକେଟ୍ ମିଳୁନି, ଏଇ ପରିଚାଳନାଗତ ତ୍ରୁଟିକୁ କୁହାଯାଇପାରେ ଯେ ଏତେ ସବୁ ସଫଳତା ପରେ ଏହା ମାତ୍ର କେଉଁଠି ନା କେଉଁଠି ଗୋଟେ ଲାକ୍ୟୁମା ରହିଗଲା।
ନାଇଁ, ଶୁଣନ୍ତୁ, ପରିଚାଳନା ଏତେ ବଡ଼ ଯେତେବେଳେ ଆୟୋଜନ କରାଯାଏ, ଆପଣ ଯେକୌଣସି ସ୍ତରରେ ହଉ, ଖାଲି ସ୍ପୋର୍ଟସ୍ ଇଭେଣ୍ଟ ନୁହଁ, ଯେକୌଣସି ଇଭେଣ୍ଟର ହଉ, ଟିକେ କେଉଁଠି କେଉଁଠି ମାନେ ଆପଣଙ୍କର କମ୍ୟୁନିକେସନ୍ ଗ୍ୟାପ୍ ରହିଯାଏ।
ହଁ, ହୁଁ ହୁଁ ହୁଁ
ଆଉ ମୁଁ ତ 2 ଦିନ ହେଲା ଯାଇଥିଲି, ଷ୍ଟାଡ଼ିୟମ୍ ଗ୍ୟାଲେରୀ ପୁରା ଫୁଲି ପ୍ୟାକ୍ଡ ରହୁଛି, କିନ୍ତୁ ଯେଉଁ ଭିଆଇପିଙ୍କ ପାଇଁ ଯେତିକି ସିଟ୍ ରହିଛି ସେଥିରୁ କିଛି ଖାଲି ରହିଯାଉଛି।
ହୁଁ ହୁଁ ଆଚ୍ଛା,
ଏବଂ ଆଉ ଗୋଟେ ଜିନିଷ ହେଉଛି, ସେଇଟା ଆମେ ସାଧାରଣତଃ ଜାଣିପାରୁନି, ଏଇସବୁ ମିଟ୍ରେ ଯେଉଁମାନେ ଯେଉଁମାନଙ୍କର ଇଭେଣ୍ଟ ନାହିଁ, ଯେଉଁ ଆଥଲେଟ୍ସମାନଙ୍କ ପାଇଁ, ସେଥିପାଇଁ ସେମାନଙ୍କ ପାଇଁ ଇୟର ମାର୍କଡ ହେଇକରି ଜାଗା ଥାଏ।
ହୁଁ ଆଚ୍ଛା,
ଆଉ ସେମାନେ ଆସିପାରନ୍ତି, ନ ଆସିପାରନ୍ତି, ସେଗୁଡ଼ିକ ମଧ୍ୟ ଖାଲି ରହୁଛି।
ହୁଁ ହୁଁ।
ତେଣୁ ଆମକୁ ଗୋଟେ ଇମ୍ପ୍ରେସନ୍ ଦେଉଛି ଯେ କିଛି ଜାଗା ଖାଲି ରହିଯାଉଛି, ସେଠି ରହିପାରୁନାହାନ୍ତି। କିନ୍ତୁ ଏ ଯେଉଁ ଭିଆଇପି ପାସ୍ ଦିଆଯାଇଛି, ସେଥିରେ କିଛି ଖାଲି ରହିଲା ଭଳିଆ ଉପଲବ୍ଧ ହେଉଛି, ଆମେ ଦେଖିପାରୁଛୁ।
ତ ଆମେ କହିପାରିବା ଯେ କିଛି ମାତ୍ର ଲେକୁମା ଦେଖାଦେଇଛି, କିନ୍ତୁ ଯଦି କହିପାରିବା ଯେ ପୁରାପୁରି କହିବାକୁ ଗଲେ ବେଶ ସନ୍ତୋଷଜନକ ରହିଛି। ଭାରତୀୟ ଟିମ୍ର ପ୍ରଦର୍ଶନ ମଧ୍ୟ ରହିଛି ଏବଂ ଯେଭଳି ଭାବେ ପରିଚାଳନା କଲା ତା ଉପରେ ମଧ୍ୟ ସନ୍ତୋଷଜନକ ରହିଛି। ତେବେ ଆମେ ସିଧାସଳଖ ଯିବା କଳିଙ୍ଗ ଷ୍ଟାଡିୟମ ପରିସର, ଅଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡି ଅଛନ୍ତି, ତାଙ୍କଠୁ ଅପଡେଟ୍ ନେବା। ନିରଞ୍ଜନ, 4 ଦିନର ଆଥଲେଟ୍ ମିଟ୍ ସରିଛି, ଅର୍ଥାତ୍ ଯେଉଁ ଆଶା ନେଇ ଆରମ୍ଭ ହୋଇଥିଲା 90 ଦିନରେ ରାଜ୍ୟ ସରକାର ପ୍ରସ୍ତୁତି କରିଥିଲେ, ଟିମ୍ ଇଣ୍ଡିଆ ନମ୍ବର 1 ସ୍ଥାନ ହାସଲ କରିଛି। ଆପଣ କିଭଳି ଆନାଲିସିସ୍ କରିଛନ୍ତି? କାରଣ ଆପଣ ଗ୍ରାଉଣ୍ଡରେ ରହି ରିପୋର୍ଟ କରିଛନ୍ତି ଏବଂ ଉଦଯାପନୀ ଉତ୍ସବ ପାଇଁ ପ୍ରସ୍ତୁତି କେତେ ଶେଷ ହୋଇଛି?
ଅପୂର୍ବ, ଦେଖନ୍ତୁ, ଏ ଯେଉଁ ଓଡ଼ିଶାରେ ତଥା ଭୁବନେଶ୍ୱରରେ ତାର କ୍ରୀଡ଼ା ଇତିହାସରେ ଇଏ ଗୋଟେ ନୂଆ ଫର୍ଦ୍ଦ ହୋଇ ଯୋଡ଼ି ହେଇକି ରହିବ, ଗୋଟେ ଇତିହାସ ହେଇକି ରହିବ। କାହିଁକି ଏ ଯେଉଁ ଏତେ ବଡ଼ ମେଗା ସ୍ପୋର୍ଟସ୍ ଇଭେଣ୍ଟ, 5 ଦିନର ପର୍ବ, ଆଉ କିଛି ସମୟ ପରେ ସେଥିରେ ଯବନିକା ପଡ଼ିଯିବ, ଶେଷ ହୋଇଯିବ, ଉଦଯାପନୀ ହେଇଯିବ। ଏଇ ଯେଉଁ 5-4 ଦିନ ଇଭେଣ୍ଟ ଭିତରେ ନୂଆ କୀର୍ତ୍ତି, ନୂଆ ରେକର୍ଡ ସୃଷ୍ଟି ହୋଇଛି। କିଛି ଆଥଲେଟଙ୍କ ପାଇଁ ଏ ଭୁବନେଶ୍ୱର ଟ୍ରାକ୍ ପାଲଟି ଯାଇଛି ଲକି ଗ୍ରାଉଣ୍ଡ। କିଏ ଡବଲ ମେଡାଲ କରିଛି, କିଏ ନୂଆ ରେକର୍ଡ ସୃଷ୍ଟି କରିଛି। ଆପଣଙ୍କୁ ଏଠି ସୂଚାଇ ଦେବା ପାଇଁ ଚାହିଁବି, ଜାଭଲିନ୍ ଥ୍ରୋ ଇଭେଣ୍ଟରେ, ପୁରୁଷ ଜାଭଲିନ୍ ଥ୍ରୋ ଇଭେଣ୍ଟରେ ଜାଭଲିନ୍ରେ ନୀରଜ ଚୋପ୍ରା, ଯିଏକି ବିଶ୍ୱ ରେକର୍ଡ କରିଥିଲେ, ଜୁନିୟର ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ ନୂଆ ରେକର୍ଡ କରିଥିଲେ, ସିଏ ଭୁବନେଶ୍ୱରରେ ମଧ୍ୟ ନୂଆ ମିଟ୍ ରେକର୍ଡ ସୃଷ୍ଟି କରିଛନ୍ତି। ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ରେ 85.23 ମିଟର ଜାଭଲିନ୍ କରିକି ସିଏ ନୂଆ ରେକର୍ଡ କରିଛନ୍ତି। ଇଏ ଯେଉଁ ନୂଆ କୀର୍ତ୍ତିମାନ ସୃଷ୍ଟି ହେଇଛି ଆଜି ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ରେ। ତା ସହିତ 10,000 ମିଟରରେ ଆଜି ଜି ଲକ୍ଷ୍ମଣ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। 5000 ମିଟର ଦୌଡ଼ ଇଭେଣ୍ଟରେ ସେ ସ୍ୱର୍ଣ୍ଣ ପଦକ ଜିତିଥିଲେ, ତା ସହିତ ଆଜି 10,000 ମିଟର ଦୌଡ଼ ଇଭେଣ୍ଟରେ ମଧ୍ୟ ସ୍ୱର୍ଣ୍ଣ ପଦକ ଜିତିଛନ୍ତି, ଯେଉଁଥିପାଇଁ ସେ ଏଇ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ରେ ଡବଲ ଗୋଲ୍ଡ ମେଡାଲ ଜିତିଛନ୍ତି। ସେଥିପାଇଁ ସିଏ ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି ଯେ ଭୁବନେଶ୍ୱର ଟ୍ରାକ୍ଟି ହେଉଛି ମୋ ପାଇଁ ଲକି ଗ୍ରାଉଣ୍ଡ, ଯାହାକି ବହୁତ ଦିନ ପରେ ବା ତାଙ୍କ କ୍ୟାରିୟରରେ କେବେ ଡବଲ ଗୋଲ୍ଡ ମେଡାଲ ଜିତି ନଥିଲେ, ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ହଉ କିମ୍ବା କୌଣସି ଇଣ୍ଟରନ୍ୟାସନାଲ ମିଟ୍ରେ ବି ହଉ, ସେ ଡବଲ ଗୋଲ୍ଡ ମେଡାଲ ଜିତି ନଥିଲେ, ଯାହା ଆଜି ଭୁବନେଶ୍ୱରରେ ତାଙ୍କୁ ସଫଳତା ମିଳିଛି। ବର୍ତ୍ତମାନ ଗୋଟେ କଥା ବି, 800 ମିଟର ଓମେନ୍ ଦୌଡ଼ ଇଭେଣ୍ଟରେ ଯେଉଁଟା ଭାରତକୁ ସ୍ୱର୍ଣ୍ଣ ପଦକ ମିଳିଛି, ଯେଉଁଟାକି ଅର୍ଚ୍ଚନା ଆଦବକୁ ସ୍ୱର୍ଣ୍ଣ ପଦକ ମିଳିଥିଲା ବୋଲି କୁହାଯାଉଥିଲା, ସେଇଟା ନାକଚ ହେଇଗଲା, କୌଣସି କାରଣରୁ ତ୍ରୁଟି ଯୋଗୁଁ ତାଙ୍କର ନାକଚ ହେଇଯାଇଛି। କିନ୍ତୁ ହେପ୍ଟାଥଲନ୍ ଇଭେଣ୍ଟରେ ଭାରତକୁ ଗୋଟିଏ ସ୍ୱର୍ଣ୍ଣ ପଦକ ମିଳିଛି ଏବଂ ଗୋଟିଏ ବ୍ରୋଞ୍ଜ ପଦକ ମିଳିଛି। ଯେଉଁ ସ୍ୱର୍ଣ୍ଣ ପଦକ ବିଜେତା ହେଉଛନ୍ତି ସ୍ୱପ୍ନା ବର୍ମନ, ତାଙ୍କ ସହିତ ରହିଥିଲେ ଆଉ ଜଣେ ଆଥଲେଟ୍, ଓଡ଼ିଆ ଆଥଲେଟ୍ ପୂର୍ଣ୍ଣିମା ହେମ୍ବ୍ରମ, ତାଙ୍କୁ ବ୍ରୋଞ୍ଜ ପଦକ ମିଳିଛି। ପୂର୍ଣ୍ଣିମା ହେମ୍ବ୍ରମ 2015 ଏସିଆନ୍ ଯେଉଁଟା ଚୀନଠାରେ ହେଇଥିଲା ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ରେ, ସେଥିରେ ବ୍ରୋଞ୍ଜ ପଦକରେ ସନ୍ତୁଷ୍ଟ ରହିଥିଲେ ଏବଂ ନିଜ ମାଟିରେ ବା ନିଜ ଟ୍ରାକ୍ରେ, ନିଜ ହୋମ୍ ଟାଉନ୍ରେ କୁହନ୍ତୁ, ନିଜ ଓଡ଼ିଶା ମାଟିରେ କୁହନ୍ତୁ, ଆଉ ଯେଉଁ ଗୋଟିଏ ଓଡ଼ିଆ ଆଥଲେଟ୍ ହିସାବରେ ବ୍ରୋଞ୍ଜ ପଦକଟି ଦେଇଛନ୍ତି। ଦେଖନ୍ତୁ, ଅମିୟ ମଲ୍ଲିକ ଖାଲି ହାତରେ ଫେରିଛନ୍ତି। ସେହିପରି ଶ୍ରାବଣୀ ନନ୍ଦ କେବଳ 4 ଗୁଣା 100 ରିଲେ ରେସ୍ ଇଭେଣ୍ଟରେ ବ୍ରୋଞ୍ଜ ପଦକରେ ସନ୍ତୁଷ୍ଟ ରହିଲେ, କିନ୍ତୁ ନିଜ ବ୍ୟକ୍ତିଗତ ଇଭେଣ୍ଟ 200 ମିଟରରେ କୌଣସି ସଫଳତା ମିଳିଲା ନାହିଁ। 100 ମିଟର ଦୌଡ଼ ଇଭେଣ୍ଟରୁ ଓହରି ଯାଇଥିଲେ। କିନ୍ତୁ ଦୁତି ଚାନ୍ଦ 100 ମିଟର ବ୍ୟକ୍ତିଗତ ଇଭେଣ୍ଟରେ, ଦୌଡ଼ ଇଭେଣ୍ଟରେ ବ୍ରୋଞ୍ଜ ପଦକ ନେଇଥିବା ବେଳେ 4 ଗୁଣା 100 ରିଲେ ରେସ୍ ଇଭେଣ୍ଟରେ ମଧ୍ୟ ଅନେକ ବ୍ରୋଞ୍ଜ ପଦକ ନେଇଥିଲେ। ଏଇ ଦୁଇ ଓଡ଼ିଆ ଆଥଲେଟ୍, ଏଇ ତିନି ଓଡ଼ିଆ ଆଥଲେଟ୍ ଭାରତକୁ ବ୍ରୋଞ୍ଜ ପଦକ ଦେବା ସହିତ ଓଡ଼ିଶାର ଗୌରବ ଅର୍ଜନ ରକ୍ଷା କରିଛନ୍ତି।
ଓକେ
ତାପରେ ଆମେ ଯଦି ଚିନ୍ତା କରିବା, 2015ରେ ଭାରତକୁ କେବଳ 13ଟି ମେଡାଲରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା, କିନ୍ତୁ ଆଜି ଭୁବନେଶ୍ୱରରେ ଭାରତ ଆଉ ଏକ ନୂଆ ରେକର୍ଡ ସୃଷ୍ଟି କରିଛି କି ଯେଉଁଟାକି ମାତ୍ରାଧିକ ମେଡାଲ ହାସଲ କରିଛି। କି ଯଦି ଏଇଟା ଦେଖିବା, ଭୁବନେଶ୍ୱରରେ 22ତମ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ଆୟୋଜିତ ହୋଇଛି। ପୂର୍ବରୁ 21ଟି ଯେଉଁ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇସାରିଛି, ଏତେ ସଂଖ୍ୟାରେ ଭାରତ କେବେ ମେଡାଲ ହାସଲ କରିନଥିଲା।
ଓକେ, ନିରଞ୍ଜନ, ଆପଣଙ୍କୁ ଅଟକାଇବାକୁ ଚାହିଁବି।
ବର୍ତ୍ତମାନ ଦେଖନ୍ତୁ, ଗତକାଲି ସୁଦ୍ଧା 7ଟି।
ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ମହାନ୍ତି। ଯେଭଳି ନିରଞ୍ଜନ ଯେଭଳି ସୂଚନା ଦେଉଥିଲେ ଯେ 1985 ଆଉ 1989ରେ ଭାରତ ସର୍ବାଧିକ 22ଟି ଲେଖାଏଁ ପଦକ ଜିତିଥିଲା, କିନ୍ତୁ 22ତମ ଏସିଆନ୍ ଆଥଲେଟିକ୍ସରେ 2017ରେ ଟିମ୍ ଇଣ୍ଡିଆ ଯେଭଳି ପ୍ରଦର୍ଶନ କରିଛି, ପୁରା ତୋଡ଼ଫୋଡ଼ ରେକର୍ଡ କରିଛି, ତ ଏହାକୁ ଆମେ କହିପାରିବା ଯେ ଇଣ୍ଡିଆ ପାଇଁ ଏଇ ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ ବା ଭୁବନେଶ୍ୱର ଲକି ସାବ୍ୟସ୍ତ ହୋଇଛି।
ନିଶ୍ଚିନ୍ତ ଭାବରେ ଲକି ସାବ୍ୟସ୍ତ ହେଇଛି। କିନ୍ତୁ ଗୋଟିଏ କଥା ଏଥିରେ ଯେଉଁ ନିରଞ୍ଜନ ବାବୁ କହୁଥିଲେ, ମୁଁ ଟିକେ ତାଙ୍କୁ ଆଡ଼୍ କରିବାକୁ ଚାହୁଁଛି।
ଓକେ।
ନୀରଜ ଚୋପ୍ରା ତ ଏକ୍ସପେକ୍ଟ ଥିଲା ସେ ନିଶ୍ଚୟ ସ୍ୱର୍ଣ୍ଣ ପଦକ ଜିତିବେ, କିନ୍ତୁ ସିଏ ତାଙ୍କ ଶ୍ରେଷ୍ଠ ଟାଇମ୍ ଏଠି ଦେଇପାରିନାହାନ୍ତି। ଯେଉଁଟା
ତ ଆପଣ ସନ୍ତୁଷ୍ଟ ଅଛନ୍ତି ଇଣ୍ଡିଆନ୍ ଆଥଲେଟ୍ ମାନଙ୍କର ଯୋଉ ପ୍ରଦର୍ଶନ ରହିଛି ପୁରା 4 ଦିନ ଧରି?
ନାଇଁ, ନିଶ୍ଚିତ ଭାବରେ ସନ୍ତୁଷ୍ଟ, କାରଣ ଏସିଆନ୍ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ଜିତିବା ଏ ନିଶ୍ଚିତ ଭାବରେ ଗୋଟେ ଗର୍ବର କଥା। କିନ୍ତୁ ଆଉ ଗୋଟିଏ କଥା ରହୁଛି ଯେ ଏଠି ଯେଉଁ ନୀରଜ ଚୋପ୍ରା ଯେଉଁ ପ୍ରଦର୍ଶନ ଦେଇଛନ୍ତି, ସିଏ ତାଙ୍କର ବ୍ୟକ୍ତିଗତ ଶ୍ରେଷ୍ଠକୁ ଆଟେଣ୍ଡ କରିପାରିନାହାନ୍ତି।
ଓକେ।
ସେ ତାଙ୍କର 86+ ମିଟରରେ ଥିଲେ, ସେ ତାକୁ ଛୁଇଁ ପାରିନାହାନ୍ତି, ଯେଉଁଟା ବିଶ୍ୱ ଚାମ୍ପିଅନସିପ୍ ଜୁନିୟରରେ କରିଥିଲେ। ଆଉ ଗୋଟିଏ ଭଲ କଥା ହେଉଛି, ଯେଉଁ ଲକ୍ଷ୍ମଣଙ୍କ କଥା କହିଲେ, ସିଏ ହେଉଛି ଗୋଟେ brighter side of this athletics.
ଆଚ୍ଛା।
ସିଏ 5000 ମିଟରରେ ସ୍ୱର୍ଣ୍ଣ ଜିତିଥିଲେ। ସିଏ ଗୋଟେ ଅତି ନିପଟ ମଫସଲର ପିଲା, ସେ ତାଙ୍କର ଇଣ୍ଟରଭ୍ୟୁରେ କହିଛନ୍ତି। ଏବଂ ତାଙ୍କର ଯେ ଫିଜିକାଲ ଏଜୁକେସନ୍ ଟିଚର, ତାଙ୍କଠୁ କୋଚିଂ ନେଇକରି ତାଙ୍କର 10,000 ମିଟରରେ ମଧ୍ୟ ଗୋଲ୍ଡ ନେଇଛନ୍ତି। ଏବଂ ତାଙ୍କର ଲକ୍ଷ୍ୟ ରହିଛି ସେ ମାରାଥନରେ କନସେନ୍ଟ୍ରେଟ୍ କରିବେ ଏବଂ ଆସନ୍ତା ଅଲମ୍ପିକ୍ସ ଯେଉଁ ହେବାକୁ ଯାଉଛି ଟୋକିଓରେ, ସେଠି ସେ ମାରାଥନ ଇଭେଣ୍ଟରେ ଭାରତକୁ ପ୍ରତିନିଧିତ୍ୱ କରିବେ।
ଓକେ, ନିଶ୍ଚିତ ଭାବେ ଶ୍ରୀଯୁକ୍ତ ମହାନ୍ତି, ଆମେ କିଛି ଆଥଲେଟ୍କୁ ନେଇ ଗର୍ବ ଅନୁଭବ କରୁଛେ, କିନ୍ତୁ ଯଦି ଦେଖିବା କିଛି ଷ୍ଟାର ଆଥଲେଟ୍ ମଧ୍ୟ ଥିଲେ ଯିଏକି ଆଶାନୁରୂପ ପ୍ରଦର୍ଶନ କରିପାରନ୍ତି। ଯଦି ଆମେ ବିକାଶ ଗୌଡ଼ଙ୍କ କଥା ଦେଖିବା, ଗୌଡ଼ାଙ୍କ କଥା, ତେବେ ସ୍ୱର୍ଣ୍ଣ ପଦକ ଦୁଇ ଦୁଇଟି ଜିତିଥିଲେ ଏସିଆନ୍ ଗେମ୍ସରେ। ଆଶା କରାଯାଉଥିଲା ପୁଣି ଏକ ଗୋଲ୍ଡ ମେଡାଲ ଜିତିବେ, କିନ୍ତୁ ବ୍ରୋଞ୍ଜ ପଦକରେ ହିଁ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା।
ଶୁଣନ୍ତୁ, ଯେତେ ବଡ଼ ଆଥଲେଟ୍ ହଉ, ତାଙ୍କର ଗୋଟିଏ ପିକ୍ ପିରିୟଡ଼ ଥାଏ।
ଆଚ୍ଛା।
ଗୋଟେ ରେୟାର ଏକ୍ସେପସନ୍ ହେଉଛନ୍ତି ଜଣେ ଆଥଲେଟ୍ ଥିଲେ, ତାଙ୍କ ନାଁ ଆଲଫ୍ରେଡ୍ ଅରେଟର, ସେ ୟୁଏସ୍ଏର।
ହୁଁ ହୁଁ
ସେ ଚାରୋଟି ଅଲମ୍ପିକ୍ସରେ, ପ୍ରତି ଅଲମ୍ପିକ୍ସରେ ରେକର୍ଡ଼ କରିକି ଡିସ୍କସ୍ ଗୋଲ୍ଡ ଜିତିଥିଲେ।
ହୁଁ ହୁଁ
ଆପଣଙ୍କର 56, 60, 64, ଏଇ ଚାରୋଟି ଅଲମ୍ପିକ୍ସରେ ଜିତିଥିଲେ। କିନ୍ତୁ ଥ୍ରୋଇଂ ଇଭେଣ୍ଟସରେ ଆପଣ ଗୋଟେ ମେଣ୍ଟେନ୍ କରିବା, ସଷ୍ଟେନ୍ କରିବା ଏତେ ବର୍ଷ, କାରଣ ବିକାଶ ଗୌଡ଼ ପୂର୍ବ ଦୁଇ ସଂସ୍କରଣରେ 20ତମ ଏବଂ 21ତମରେ ସେଠି ସେ ସ୍ୱର୍ଣ୍ଣ ପଦକ ଜିତିଥିଲେ ଏବଂ ସିଏ ଆମର ଭାରତବର୍ଷର ଶ୍ରେଷ୍ଠ ଜଣେ ଆଥଲେଟ୍।
21ତମ। ଆଜ୍ଞା,
କିନ୍ତୁ ରିଓ ଅଲମ୍ପିକ୍ସରେ ତାଙ୍କର ପ୍ରଦର୍ଶନ ସେତେ ଭଲ ନଥିଲା। ତେଣୁ କେଉଁ ପ୍ରେସରରେ ରହିକରି ସିଏ ବି he is ageing athlete,
ତ ଆମେ କହିପାରିବା ଯେ ବୟସାଧିକ ମଧ୍ୟ ପ୍ରଭାବ ପକାଉଥାଇପାରେ।
ନିଶ୍ଚିତ ଭାବରେ ସେଠି ଗୋଟେ ପ୍ରଭାବ ପକେଇଛି। କିନ୍ତୁ ଯାହା ହେଲେ ବି ଭାରତ ପାଇଁ ଯେଉଁ ପଦକ ପାଇବାର ଧାରାର ଆରମ୍ଭ ଯେହେତୁ ସିଏ କରିଛନ୍ତି, ସେ ସବୁ ଶ୍ରେୟ ନେବା ଦରକାର, କାରଣ ସେ ପ୍ରଥମ ଏ ଏସିଆନ୍ ଚାମ୍ପିଅନସିପ୍ର ଭାରତ ପାଇଁ ପ୍ରଥମ ମେଡ଼ାଲ ସେ ହିଁ ଦେଇଛନ୍ତି।
ଓକେ, ଶ୍ରୀଯୁକ୍ତ ମହାନ୍ତି, ଯଦି ଦେଖିବା ଯେ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ଆରମ୍ଭ ହେବା ପୂର୍ବରୁ ଅନେକ ଚର୍ଚ୍ଚା ହେଉଥିଲା ଯେ 5 ଓଡ଼ିଆ ଆଥଲେଟ୍ ଅଂଶଗ୍ରହଣ କରୁଛନ୍ତି, ହୋମ୍ ଗ୍ରାଉଣ୍ଡ ହୋମ୍ ସପୋର୍ଟର ମିଳିବେ ଏବଂ ବେଶ ଭଲ ପ୍ରଦର୍ଶନ ହେବ। କିନ୍ତୁ ଯେଉଁ 5 ଜଣ ଓଡ଼ିଆ ଆଥଲେଟ୍ ଅଂଶଗ୍ରହଣ କରିଥିଲେ ତାଙ୍କ ପ୍ରଦର୍ଶନକୁ ଆପଣ କିଭଳି ଭାବେ ଆନାଲିସିସ୍ କରିବେ? ଆଶାନୁରୂପ ପ୍ରଦର୍ଶନ ଦେଇପାରିଛନ୍ତି?
ନାଇଁ, ତାଙ୍କର ତ ଶ୍ରେଷ୍ଠ ପ୍ରଦର୍ଶନ ଦେଇପାରିନାହାନ୍ତି, ତା ପାଇଁ ବହୁତ ପ୍ରକାର ରିଜନ୍ସ ରହିଛି। ଦୁତିଙ୍କ ବିଷୟରେ କହିବାକୁ ଗଲେ ତାଙ୍କ ଇଭେଣ୍ଟସ୍ ପୂର୍ବରୁ ତାଙ୍କୁ ବିଭିନ୍ନ ପ୍ରକାର ବାହ୍ୟ ପ୍ରେସର ଯେଉଁ ରହିଲା ସେଇଟା ତାଙ୍କୁ ଏଫେକ୍ଟ କରିଛି ଏବଂ ସେ ନିଜେ କହିଛନ୍ତି ଯେଉଁଦିନ ସେ 100 ମିଟର ଦୌଡ଼ିଥିଲେ।
ନିଶ୍ଚିତ ଭାବେ ଶ୍ରୀଯୁକ୍ତ ମହାନ୍ତି, ଆମେ ଆଲୋଚନା କରିବା ଯେ ପ୍ରକୃତରେ ଯେଉଁ ଆଶା କରାଯାଉଥିଲା କ'ଣ ପାଇଁ ସେଭଳି ପ୍ରଦର୍ଶନ ଦେଇପାରିନାହାନ୍ତି। ଅମିୟ ମଲ୍ଲିକ କ୍ଷମା କରିବେ, ପଦକ ଶୂନ୍ୟ ଭାବେ ଫେରିଛନ୍ତି ଏବଂ 4 ଓଡ଼ିଆ ଆଥଲେଟ୍ ଠାରୁ ଯେଉଁ ଆଶା କରାଯାଉଥିଲା ବୋଧହୁଏ ସେହି ଆଶା ସଫଳ ହୋଇନି। 22ତମ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ଆମେ ଆପଣଙ୍କୁ ସିଧାସଳଖ ନେଇ ଚାଲୁଛୁ କଳିଙ୍ଗ ଷ୍ଟାଡିୟମ, ଯେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦଯାପନୀ ସମାରୋହରେ ସାମିଲ ହୋଇଛନ୍ତି ଏବଂ ପଦକଧାରୀମାନଙ୍କୁ ସମ୍ମାନିତ କରୁଛନ୍ତି।
नवीन पटनायक, माननीय मुख्यमंत्री उड़ीसा सरकार।
ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରୁ। 90 ଦିନର ଭିତ୍ତିଭୂମି ପ୍ରସ୍ତୁତ ସରିଥିଲା ଏବଂ ଆଜି ହେଉଛି ସଫଳ ଆୟୋଜନର ଶେଷ ଦିନ।
श्री नवीन पटनायक जी पुरस्कार वितरण करते हुए रजत पदक उन्होंने मेग हेम्फिल को पहनाया और अंत में बारी है भारत की, जिसे भारत का सर गर्व से ऊंचा किया है स्वप्ना बर्मन ने। 5942 पॉइंट्स के साथ उन्होंने स्वर्ण पदक हासिल किया है। खचाखच भरे दर्शकों से इस स्टेडियम में हर्ष का माहौल और श्री नवीन पटनायक जी, माननीय मुख्यमंत्री उड़ीसा सरकार, स्वप्ना बर्मन को स्वर्ण पदक पहनाते हुए बहुत बहुत बधाई स्वप्ना बर्मन। और Shri R Balakrishnan, IAS, Development Commissioner cum Additional Chief Secretary, Odisha Government. बहुत ही।
ଓକେ, ଶ୍ରୀଯୁକ୍ତ ମହାନ୍ତି, ଯେଭଳି ଆମେ ଦେଖୁଥିଲେ ଯେ ସର୍ବାଧିକ ପଦକ ସହିତ ଭାରତ ଟେବୁଲରେ ଟପ୍ 1ରେ ରହିଛି, ତ ଆମେ କହିପାରିବା କି ଏଇ ପଦକ ତାଲିକା ସହ ଭାରତୀୟ ଆଥଲେଟ୍ ଯୁଗରେ ଆଥଲେଟିକ୍ର ଗୋଟେ ସ୍ୱର୍ଣ୍ଣିମ ଯୁଗ ଆରମ୍ଭ ହେଲା, ଗୋଲ୍ଡେନ୍ ପିରିୟଡ଼?
ନିଶ୍ଚିନ୍ତ ଭାବେ ଗୋଟେ ପଜିଟିଭ ସାଇନ୍ ଦେଉଛି। କିନ୍ତୁ ଗୋଟିଏ କଥା ହେଉଛି ଯେ ବୋଧହୁଏ ଏଇ ଯେଉଁ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ରେ ନୀରଜ ଚୋପ୍ରାଙ୍କର ଯେଉଁ ଥ୍ରୋ ସେଇଠି ଗୋଟେ ମିଟ୍ ରେକର୍ଡ଼ କରିଛି, ଯଦିବା ତାଙ୍କର ଶ୍ରେଷ୍ଠ ପ୍ରଦର୍ଶନରୁ ସେ କମ୍ରେ ଅଛନ୍ତି। ଅନ୍ୟାନ୍ୟ ଇଭେଣ୍ଟ ଗୁଡ଼ିକରେ ମିଟ୍ ରେକର୍ଡ଼ ମୁଁ ଯାହା ଯେତିକି ଫିଡ଼ବ୍ୟାକ୍ ବା ଦେଖିଛି ମିଟ୍ ରେକର୍ଡ଼ ହେଇପାରିନାହିଁ ବା ଏସିଆନ୍ ରେକର୍ଡ଼ ଏଷ୍ଟାବ୍ଲିଶ ହେଇପାରିନାହିଁ। ତେଣୁ ଯେହେତୁ ଏଇଟା ଗୋଟେ
ଓକେ, ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ଅଟକାଇବାକୁ ଚାହିଁବା। ଆମେ ସିଧାସଳଖ ଯିବା, ଆମ ପ୍ରତିନିଧି ଅଛନ୍ତି ନିରଞ୍ଜନ ରେଡ୍ଡି, ଯିଏକି ନୀରଜ ଚୋପ୍ରାଙ୍କର ସିଧାସଳଖ ପ୍ରତିକ୍ରିୟା ନେଉଛନ୍ତି। ଓକେ ନିରଞ୍ଜନ, ଯେଭଳି ଭାବେ ଆମେ ଦେଖୁଥିଲୁ ଯେ ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚି ଯାଇଛନ୍ତି କଳିଙ୍ଗ ଷ୍ଟାଡିୟମରେ, ତେବେ ବର୍ତ୍ତମାନର ମାହୋଲ କିଭଳି ରହିଛି ଉଦଯାପନୀ ଉତ୍ସବର?
ଦେଖନ୍ତୁ, ଆଉ କିଛି ସମୟ ପରେ ଏଇ ଉଦ୍ଘାଟନୀ ଉତ୍ସବର କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ସମସ୍ତେ ପ୍ରସ୍ତୁତ ହୋଇଗଲେଣି, ସମସ୍ତ ଇଭେଣ୍ଟ ଶେଷ ହୋଇଗଲାଣି, ସମସ୍ତ ମେଡାଲ ମଧ୍ୟ ପ୍ରତିଯୋଗୀମାନଙ୍କୁ ଏବଂ ବିଜେତାମାନଙ୍କୁ ମେଡାଲ ମଧ୍ୟ ପ୍ରଦାନ କରାହେଇସାରିଲାଣି। ଆଉ କେବଳ ରହିଛି ଉଦଯାପନୀ ଉତ୍ସବର ସାଂସ୍କୃତିକ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି ଏବଂ ଏସିଆନ୍ ଆଥଲେଟିକ୍ ଆସୋସିଏସନର କର୍ମକର୍ତ୍ତା ଆଥଲେଟିକ୍ ଫେଡେରେସନ୍ ଅଫ୍ ଇଣ୍ଡିଆର କର୍ମକର୍ତ୍ତା, ତା ସହିତ ରାଜ୍ୟ ସରକାରଙ୍କ ଉଚ୍ଚ ପଦାଧିକାରୀ ବ୍ୟକ୍ତିତ୍ୱମାନେ ଆସିକି ପହଞ୍ଚି ସାରିଲେଣି। ସମସ୍ତ ଇଭେଣ୍ଟ ସରିସାରିବା ପରେ, ଯେଉଁ ପଦକ ଦିଆ କାର୍ଯ୍ୟକ୍ରମ ସରିବା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ସାଂସ୍କୃତିକ କାର୍ଯ୍ୟକ୍ରମରୁ ମୁଖ୍ୟମନ୍ତ୍ରୀ କିଛି ଘୋଷଣା କରିବାର କାର୍ଯ୍ୟକ୍ରମ ରହିଛି, ଯାହାକି ଘୋଷଣା ହେଉଛି ଆସନ୍ତାକାଲି ଭାରତୀୟ ଦଳକୁ ସ୍ୱତନ୍ତ୍ର ଭାବେ ଗୋଟେ ସମ୍ବର୍ଦ୍ଧନା ଦିଆଯିବ 11:30 ବେଳେ ଏବଂ ଯେଉଁମାନେ ପଦକ ଜିତିଛନ୍ତି, ଭାରତ ପାଇଁ ଯେଉଁମାନେ ପଦକ ଜିତିଛନ୍ତି, ସ୍ୱର୍ଣ୍ଣ ପଦକ, ରୌପ୍ୟ ପଦକ ଏବଂ ବ୍ରୋଞ୍ଜ ପଦକ, ତ ତାଙ୍କ ପାଇଁ ଗୋଟେ ଅର୍ଥରାଶି ଘୋଷଣା କରାଯାଇପାରେ। ଯେହେତୁ କ୍ରୀଡ଼ାମନ୍ତ୍ରୀ ପୂର୍ବରୁ ଘୋଷଣା କରିଥିଲେ ଯେ ସ୍ୱର୍ଣ୍ଣ ପଦକ ପାଇଁ 7 ଲକ୍ଷ ଟଙ୍କା, ରୌପ୍ୟ ପଦକ ପାଇଁ 5.5 ଲକ୍ଷ ଟଙ୍କା ଏବଂ ବ୍ରୋଞ୍ଜ ପଦକ ପାଇଁ 2.5 ଲକ୍ଷ ଟଙ୍କା ଘୋଷଣା କରିଥିଲେ କ୍ରୀଡ଼ାମନ୍ତ୍ରୀ, ଓଡ଼ିଆ ଆଥଲେଟ୍ ହୁଅନ୍ତୁ କିମ୍ବା ଭାରତୀୟ ଆଥଲେଟ୍। କିନ୍ତୁ ସେଥିରେ କିଛି ପରିବର୍ତ୍ତନ ହେବ ବୋଲି ଶୁଣାଯାଉଛି। ଯେହେତୁ ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି, ସେଥିରୁ କିଛି ଅର୍ଥରାଶିଟା ବଢ଼ିଯାଇପାରେ। ତା ସହିତ ଏ ଯେଉଁ ସଫଳତାର ସହିତ ଆୟୋଜନ କଲେ, ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ, ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବା ସହିତ, ତାଙ୍କର ଯେଉଁ କର୍ମୀମାନେ, ସହଯୋଗୀମାନେ, ଯେଉଁ ଷ୍ଟାଫ୍, ବିଭିନ୍ନ ଡିପାର୍ଟମେଣ୍ଟର ଷ୍ଟାଫ୍ମାନେ ସଫଳତାର ସହିତ ଏଟାକୁ ଆୟୋଜନ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେବା ସହିତ 2019ରେ ବିଶ୍ୱ ଜୁନିୟର ଆଥଲେଟିକ୍ ଚାମ୍ପିଅନସିପ୍କୁ ପୁଣି ଥରେ ଆୟୋଜନ କରିବା ନେଇ ରାଜ୍ୟ ସରକାର ହୁଏତ ଘୋଷଣା କରିପାରନ୍ତି ବୋଲି ଶୁଣିବାକୁ ମିଳୁଛି। ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ମାତ୍ର 13 ମିନିଟ୍ର କାର୍ଯ୍ୟକ୍ରମ ରହିଛି। ଏକ ବଲିଉଡ ଡ୍ୟାନ୍ସ ଗ୍ରୁପ୍ ଏଥିରେ 13 ମିନିଟ୍ର ପରଫର୍ମାନ୍ସ କରିବେ। ତାପରେ ପରେ ରହିଛି ଆତସବାଜିର କାର୍ଯ୍ୟକ୍ରମ। ଆତସବାଜିର କାର୍ଯ୍ୟକ୍ରମ ସରିଲା ପରେ ଏଇଠୁ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ଶେଷ ହେବ। ବାଏ ବାଏ ଭୁବନେଶ୍ୱର, ପୁଣି ଦେଖାହେବା 2019ରେ ଦୋହାର କାତାରରେ। ତ ତା ପୂର୍ବରୁ କହିବି କି ଯେଉଁ ଭୁବନେଶ୍ୱର ଏତେ ବଡ଼ ସଫଳତା ହେଇଛି, ଏତେ ବଡ଼ କାର୍ଯ୍ୟକ୍ରମ ହେଇଛି, ଯେଉଁ 5 ଦିନ ଧରି ଚାଲିଥିଲା ଭୁବନେଶ୍ୱର ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍, ସମସ୍ତେ ଯେଉଁଭଳି ଭାବେ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ଯେଉଁଭଳି ଦର୍ଶକମାନେ ଉପସ୍ଥିତ ରହିକି ଏଇ ଯେଉଁ ଉଦ୍ଘାଟନୀ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ, ସେଇଭଳି ଆଜି ଉଦ୍ଯାପନୀ କାର୍ଯ୍ୟକ୍ରମକୁ ମଧ୍ୟ ଭାରତୀୟ ଆଥଲେଟ୍ମାନଙ୍କ ସହିତ ବିଦେଶୀ ଆଥଲେଟ୍ମାନଙ୍କର ପ୍ରଦର୍ଶନ ଦେଖିଛନ୍ତି କଳିଙ୍ଗ ଷ୍ଟାଡିୟମରେ ବସିକି।
ନିଶ୍ଚିତ ଭାବେ ଉଦ୍ଘାଟନୀ ଉତ୍ସବରେ ଯେଭଳି ଭାବେ ଦର୍ଶକଙ୍କ ସମର୍ଥନ ଦେଖିବାକୁ ମିଳିଥିଲା, ଉଦଯାପନୀ ଉତ୍ସବରେ ମଧ୍ୟ ହଜାର ହଜାର ଲୋକ ଅଛନ୍ତି, ଗୋଟେ ଏନର୍ଜେଟିକ୍ ମାହୋଲ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କ ତମାମ ସୂଚନା ପାଇଁ। ଶ୍ରୀଯୁକ୍ତ ମହାନ୍ତି, ପୁଣି ଆପଣଙ୍କ ପାଖକୁ ଫେରିବି। ଦୁଇ ତିନିଟି କୋଶ୍ଚିନ୍ର ମୁଁ ଆନ୍ସର ଆପଣଙ୍କ ଠାରୁ ଅପେକ୍ଷା କରିବି ଯେ ସର୍ଟରେ କହିବେ ଯେ ପ୍ରକୃତରେ ଓଡ଼ିଆ ଆଥଲେଟ୍ଙ୍କ ପ୍ରଦର୍ଶନକୁ ଆମେ ଯେଭଳି ବୁଲେଟିନ୍ ବ୍ରେକ୍ ପୂର୍ବରୁ ଆଲୋଚନା କରୁଥିଲେ, ଓଡ଼ିଆ ଆଥଲେଟ୍ଙ୍କ ପ୍ରଦର୍ଶନକୁ ଆପଣ କିଭଳି ଭାବେ ଅନୁଶୀଳନ କରିବେ ବା କିଭଳି ଭାବେ ଆନାଲିସିସ୍ କରିବେ?
ଦେଖନ୍ତୁ, ସମସ୍ତେ ଭାବନ୍ତି ସାଧାରଣତଃ ଯେତେବେଳେ ନିଜ ଗ୍ରାଉଣ୍ଡରେ ପ୍ରଦର୍ଶନ କରିବେ, ସେଥିପାଇଁ ସେଥିରେ ଗୋଟେ ମାହୋଲ ସୃଷ୍ଟି ହୁଏ, ସେମାନେ ଭଲ ପ୍ରଦର୍ଶନ କରିଥାନ୍ତି।
ହୁଁ ହୁଁ
କିନ୍ତୁ ଅପରପକ୍ଷରେ ଆଉ ଗୋଟିଏ ସତ୍ୟ ମଧ୍ୟ ରହିଛି ଯେ ଯେତେବେଳେ ହୋମ୍ ଗ୍ରାଉଣ୍ଡରେ କରାଯାଏ, ଏତେ ପ୍ରେସର ଥାଏ ଯେ ନିଜ ଲୋକମାନେ ଅଛନ୍ତି, ତାଙ୍କ ଆଗରେ ମୋତେ ଶ୍ରେଷ୍ଠ ଦେବାକୁ ପଡ଼ିବ।
ହୁଁ
ତେଣୁ ଆମର ଯେଉଁ ଓଡ଼ିଆ ଆଥଲେଟ୍ ମାନେ ଥିଲେ, ସେଗୁଡ଼ିକ ସେ ସମସ୍ତେ ଥିଲେ ପ୍ରାୟ ସ୍ପ୍ରିଣ୍ଟ ଇଭେଣ୍ଟରେ।
ଆଚ୍ଛା।
ସ୍ପ୍ରିଣ୍ଟ ଇଭେଣ୍ଟରେ ସାଇକୋଲୋଜି ବହୁତ ଜୋରରେ କାମ କରେ, ପ୍ରେସର ବହୁତ ଜୋରରେ କାମ କରେ। କାରଣ ଆପଣ ଯଦି ଲଙ୍ଗର ଡିଷ୍ଟାନ୍ସ ବା ଥ୍ରୋ କିମ୍ବା ଇଏ ଥିବେ, ଆପଣ ସଫିସିଏଣ୍ଟ ଟାଇମ୍ ପାଇବେ to take a decision.
ହୁଁ
Sprint ଇଭେଣ୍ଟସରେ ଆପଣ ସ୍ପ୍ଲିଟ୍ ଡିସିସନ୍ ନିଅନ୍ତି ଏବଂ ସେଠି ଯେତେବେଳେ ପ୍ରେସର କାମ କରେ, ଗୋଟେ ଏକ୍ସଟ୍ରା ପ୍ରେସର ଆପଣଙ୍କ ପାଖରେ ରୁହେ ଯେ ମୁଁ ହୋମ୍ ଗ୍ରାଉଣ୍ଡରେ କରୁଛି, ମୋ ଲୋକମାନେ ଅଛନ୍ତି, ମୁଁ ତାଙ୍କୁ ଭଲ କରିବି।
ଓକେ,
ସିଏ ଗୋଟାଏ ଇମ୍ପାକ୍ଟ ପକାଏ। ସେତେ ବେଳେବେଳେ ପଜିଟିଭ୍ ହେଇଥାଏ, ବେଳେବେଳେ ନେଗେଟିଭ୍ ବି ହେଇଥାଏ, କାରଣ ଏକ୍ସଟ୍ରା ପ୍ରେସର ପାଇଁ
ତ ଆମେ କହିପାରିବା ଯେ ଏକ୍ସଟ୍ରା ପ୍ରେସର ବୋଧହୁଏ ପ୍ରଦର୍ଶନକୁ ପ୍ରଭାବିତ କଲା।
ଏକ୍ସଟ୍ରା ପ୍ରେସର ହେଇଛି। କିନ୍ତୁ ସେମାନେ ଚେଷ୍ଟା କରିଛନ୍ତି, କାରଣ କୌଣସି ଆଥଲେଟ୍ ଚେଷ୍ଟା କରେ ସଦାବେଳେ ତା'ର ଶ୍ରେଷ୍ଠ ପ୍ରଦର୍ଶନ ଦେବାକୁ। ସେମାନେ ଚେଷ୍ଟା କରିଛନ୍ତି, କିନ୍ତୁ ତାଙ୍କ କମ୍ପିଟିଟର ମାନେ ଯେହେତୁ ବେଟର୍ ଥିଲେ, ପରଫର୍ମାନ୍ସ ଦେଇଛନ୍ତି, ସୋ ସେଥିରେ ଆମର କିଛି ଚିନ୍ତା କରିବାର ନାହିଁ।
ଆଚ୍ଛା
ସେମାନଙ୍କର ବର୍ତ୍ତମାନ ଲକ୍ଷ୍ୟ ହେବା କଥା ତାଙ୍କର ଯେଉଁ ବର୍ତ୍ତମାନର ପ୍ରଦର୍ଶନ ରହିଛି, ତାକୁ କେମିତି ଆହୁରି ଉନ୍ନତି କରିବେ, ଆହୁରି ଟ୍ରେନିଂ ନେବେ, ଆହୁରି ବେଟର୍ ଫ୍ୟାସିଲିଟିସ୍ ପାଇ କରିବେ। ସେଥିପାଇଁ ରାଜ୍ୟ ସରକାର ମଧ୍ୟ ପ୍ରତିଶ୍ରୁତିବଦ୍ଧ ଯେ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବେ ଏବଂ ସେମାନେ ଯେତେ ପୃଥିବୀର ଯେଉଁ ଜାଗାରେ ଯେଉଁଠି ଯଦି ଭଲ ଟ୍ରେନିଂ ପାଇବାର ଫ୍ୟାସିଲିଟିସ୍ ଅଛି, ସେ ତାର ଉପଲବ୍ଧ କରିପାରିବେ।
ଆଚ୍ଛା, ଓକେ। ଶ୍ରୀଯୁକ୍ତ ମହାନ୍ତି, ଦ୍ୱିତୀୟ ପ୍ରଶ୍ନ ରହିବ ଯେ ଯେଭଳି ଭାବେ ଦେଖିଲେ ଯେ ଜାପାନ ଅଛି, ଚୀନ, ଚାଇନା ପ୍ରତିଯୋଗୀ ମଧ୍ୟ ଆସିଛନ୍ତି, ଏହା ସତ୍ତ୍ୱେ ଭାରତୀୟ ଦଳ ନମ୍ବର 1 ସ୍ଥାନ ହାସଲ କରିବା, ଆମେ ଭାରତୀୟ ଆଥଲେଟ୍ଙ୍କ ଦକ୍ଷତାକୁ ନେଇକି କୌଣସି ମାତ୍ରାରେ ସନ୍ଦେହ କରୁନାହୁଁ, କିନ୍ତୁ ଏହା ଭିତରେ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି, ଯେଉଁମାନେ ଅଲିମ୍ପିକ୍ସରେ ଏତେ ଭଲ ଭଲ ପ୍ରଦର୍ଶନ କରୁଛନ୍ତି, ହଠାତ୍ ସେମାନଙ୍କ ପ୍ରଦର୍ଶନ ଏତେ ନିମ୍ନମାନର ହେଲା କେମିତି? ଆମ ଭାରତୀୟ ଆଥଲେଟ୍ଙ୍କ ସାମର୍ଥ୍ୟ ବଢ଼ିଛି ନା ସେଭଳି ପ୍ରତିଯୋଗୀ ସେମାନେ ପଠେଇ ନାହାନ୍ତି, ସେଇ ଦେଶରୁ ଆସିନାହାନ୍ତି?
ନାଇଁ, ୟାର ଯୋଡ଼ିଏ ଦିଗ ଅଛି।
ଆଚ୍ଛା,
ଭାରତୀୟ କ୍ରୀଡ଼ାବିତଙ୍କର ଯେଉଁ ପ୍ରଦର୍ଶନକୁ ଆମେ କୌଣସି ପ୍ରକାର ନ୍ୟୁନ କହିପାରିବା ନାହିଁ ବା ତାକୁ ବିଲିଟିଲ୍ କରିପାରିବା ନାହିଁ।
ବିଲକୁଲ, ଓକେ,
ଦ୍ୱିତୀୟରେ ହେଉଛି ଚାଇନା, କତାର। ଆପଣ ଜାଣିବେ, ଗତ ସଂସ୍କରଣରେ, 22ତମ ସଂସ୍କରଣରେ 100 ମିଟରଠୁ ଆରମ୍ଭ କରି 100, 200, 400, 800, 1500 ଏବଂ 5000, ଏ 5 ଛଅଟି ଯାକ ଇଭେଣ୍ଟରେ କତାର ଗୋଲ୍ଡ ମେଡ଼ାଲ ନେଇଥିଲା।
21ତମ ଇଭେଣ୍ଟରେ।
21ତମରେ। ଏଥର କତାରର ସେଇ ଇଭେଣ୍ଟରେ ଗୋଟିଏ ଗୋଲ୍ଡ ମେଡ଼ାଲ ନାହିଁ। ଯାହା ଆମେ ସୁଧା ସିଂ ତାଙ୍କର ଯେତେବେଳେ ଜିତି ସାରିଲେ ସ୍ୱର୍ଣ୍ଣ ଷ୍ଟିପଲ୍ ଚେଜ୍ରେ, ସେ ତାଙ୍କ ଇଣ୍ଟରଭ୍ୟୁରେ କହୁଥିଲେ, ଯଦି ଆମେ ଏଇସବୁ ଜାପାନର ଏବଂ ଅନ୍ୟାନ୍ୟ ଦେଶର ସବୁ ବି ଟିମ୍ ଆସିଛନ୍ତି, ଯଦି ଏ ଟିମ୍ ତାଙ୍କର ଟପ୍ ଟିମ୍ ଆସିଥାନ୍ତେ, ଟପ୍ ଆଥଲେଟ୍ ଆସିଥାନ୍ତେ, ବେଟର କମ୍ପିଟିସନ୍ ହେଇଥାନ୍ତା ଏବଂ ଆମକୁ ଆହୁରି ପ୍ରେରଣା ଦେଇଥାନ୍ତା ଆମ ଟାଇମିଂରେ ବେଟର କରିବାକୁ।
ଓକେ, ଶ୍ରୀଯୁକ୍ତ ମହାନ୍ତି, ଯଦି ଆମେ ସୁଧା ସିଂଙ୍କ କଥାକୁ ଅନୁଶୀଳନ କରିବା, ତାହେଲେ ଅନ୍ୟ ଦେଶମାନେ ହୁଏତ ସେମାନଙ୍କ ବେଷ୍ଟ ଆଥଲେଟ୍ ପଠେଇ ନାହାନ୍ତି ବା ସେଣ୍ଡ କରିନାହାନ୍ତି ଏଇ ପ୍ରତିଯୋଗିତା ପାଇଁ।
ନାଇଁ, ପଠେଇ ନାହାନ୍ତି। ତାର ଆଉ ଗୋଟେ ରିଜନ୍ ହେଉଛି, ଯେଉଁମାନେ ସେମାନଙ୍କର ୱାର୍ଲଡ ଚାମ୍ପିଅନସିପ୍ ପାଇଁ ଅଲରେଡ଼ି କ୍ୱାଲିଫାଇ କରି ଯାଇଛନ୍ତି, ସେମାନଙ୍କୁ ଏଠିକି ଆସିଲେ ତାଙ୍କର ଟ୍ରାଭେଲିଂ ଏବଂ ତାଙ୍କର ଅନ୍ୟାନ୍ୟ ସବୁ ଡିଷ୍ଟର୍ବ ହେବ ତାଙ୍କ ଟ୍ରେନିଂ ସେଡ୍ୟୁଲରେ। ସେଥିପାଇଁ ବୋଧେ କିଛି ଆଥଲେଟ୍ ରହିଯାଇଥିବେ। କିନ୍ତୁ ଯାହା ସୁଧା ସିଂଙ୍କ କମେଣ୍ଟରୁ ଜଣାପଡ଼ିଲା ଯେ ପ୍ରାୟ କେତେ ଗୁଡ଼ିଏ ଦେଶର ବି ଟିମ୍ ସେମାନେ ପଠେଇଛନ୍ତି। ଇନ୍ ସ୍ପାଇଟ୍ ଅଫ୍ that ଭାରତୀୟମାନଙ୍କ ପ୍ରଦର୍ଶନ ନିଶ୍ଚିତ ଭାବରେ ବହୁତ ଭଲ।
ଆମ ଆଥଲେଟଙ୍କ ପ୍ରଦର୍ଶନକୁ ଆମେ କୌଣସି ଦୃଷ୍ଟିରେ ନ୍ୟୁନ ଦୃଷ୍ଟିରେ ଦେଖିପାରିବା ନାହିଁ। ଓକେ, ଶ୍ରୀଯୁକ୍ତ ମହାନ୍ତି, ଆମେ ବିଶ୍ୱସ୍ତରର ଆଥଲେଟ୍ ପାଇଁ ଗୋଟେ ୱାର୍ଲଡ କ୍ଲାସ୍ ଷ୍ଟାଡିୟମକୁ ଡେଭଲପ କରିଛେ। ତ ଏଇ ୱାର୍ଲଡ କ୍ଲାସ୍ ଷ୍ଟାଡିୟମ ବା କଳିଙ୍ଗ ଷ୍ଟାଡିୟମ ଗୋଟେ ବିଶ୍ୱସ୍ତରୀୟ ଆଥଲେଟ୍ ସୃଷ୍ଟି କରିବାରେ କେତେ ସକ୍ଷମ ହେବ? ଆମେ ଏଇଥିରେ ସକ୍ଷମ ହୋଇପାରିବା ତ? ଆମେ ଷ୍ଟାଡିୟମ ତ କରିଦେଲେ, ଗୋଟେ ଆଥଲେଟ୍ କେମିତି କିଭଳି ସୃଷ୍ଟି କରାଯିବ, ସେ ତାହା ପାଇଁ କିଭଳି ପ୍ରୟାସ କରିବା ଦରକାର?
ଶୁଣନ୍ତୁ, ସାରା ବିଶ୍ୱରେ ଯେଉଁ ଦେଶମାନଙ୍କରେ ବିଶ୍ୱସ୍ତରୀୟ ଆଥଲେଟ୍ ବାହାରୁଛନ୍ତି, ସେଠି ପ୍ରଥମ ବେସିକ୍ ରିକ୍ୱାରମେଣ୍ଟ ହେଉଛି ଇନଫ୍ରାଷ୍ଟ୍ରକ୍ଚର, ଯେଉଁଟାକି ଆମ ପାଖରେ ନଥିଲା। ଆମେ ପ୍ରଥମ ପଦକ୍ଷେପ ଭାବରେ ବିଶ୍ୱସ୍ତରର ଇନଫ୍ରାଷ୍ଟ୍ରକ୍ଚର କଲୁ ଏବଂ ୟା ପରବର୍ତ୍ତୀ ସମୟରେ ଯାହା ସରକାର ତାଙ୍କର ଘୋଷଣା କରିଛନ୍ତି, ଏଇ ଇନଫ୍ରାଷ୍ଟ୍ରକ୍ଚର ଫ୍ୟାସିଲିଟିସଟାକୁ ସେ ସ୍ପ୍ରେଡ୍ କରିବେ to different parts of the state. ଏତେ ବିଶ୍ୱସ୍ତରୀୟ ନହେଲେ ବି ଜାତୀୟ ଆନ୍ତର୍ଜାତୀୟ ସ୍ତରର ଇନଫ୍ରାଷ୍ଟ୍ରକ୍ଚର ତିଆରି ହେବ ବିଭିନ୍ନ ପେରିଫେରି ଏବଂ ରୁରାଲ ଏରିଆରେ। ସେଇଗୋଟାକ ହେଇପାରିଲେ ଏଇଟା ଗୋଟେ ପ୍ରଥମ ଫାଷ୍ଟ ଷ୍ଟେପ୍ସ, ଏଇଟା ଗୋଟେ ପ୍ଲାଟଫର୍ମ ହେଇଗଲା। ଆମେ ବିଶ୍ୱସ୍ତରୀୟ ଆଥଲେଟ୍ ବାହାର କରିବା ପାଇଁ ପ୍ରଥମ ଷ୍ଟେପ୍ସ ଆମେ ତିଆରି କରିଦେଲେ, ତାପରେ will follow the next.
ତ ଆମେ ଆଶା କରିପାରିବା ଯେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଆମେ ଡେଭଲପ କରିଛେ, ତାହା ଦ୍ୱାରା ଆମେ ଦୂତି, ଶ୍ରାବଣୀ, ଅମିୟଙ୍କ ଭଳି ଆହୁରି ଅନେକ ଆଥଲେଟ୍ ସୃଷ୍ଟି କରିବା?
ନିଶ୍ଚିତ ଭାବରେ, କାରଣ ଯେଉଁ 1998 ମସିହାରେ ଯେଉଁ ଫାଷ୍ଟ ଟ୍ରାକ୍ ପଡ଼ିଥିଲା, ସେଇ ଟ୍ରାକ୍ରେ ପ୍ରାକ୍ଟିସ୍ କରି ଅନୁରାଧା ଏବଂ ରଚିତା ଯାଇକରି ବିଶ୍ୱସ୍ତରରେ ପହଞ୍ଚିଥିଲେ। ସେଇ ଟ୍ରାକ୍ରେ ମଧ୍ୟ ପ୍ରାକ୍ଟିସ୍ କରିକିରି ଅମିୟ, ଦୂତି, ଶ୍ରାବଣୀ ଆଜି ବିଶ୍ୱସ୍ତରରେ ପହଞ୍ଚିଛନ୍ତି ଏବଂ ତାଙ୍କର ପର ପିଢ଼ି ପାଇଁ ଆଜି ନୂଆ ଟ୍ରାକ୍ ତିଆରି ହେଇଯାଇଛି, ଏକଦମ ଲାଟେଷ୍ଟ ଟ୍ରାକ୍ ତିଆରି ହେଇଯାଇଛି, ଯୋଡ଼ିଏ ପୁଣି ଟ୍ରାକ୍ ତିଆରି ହେଇଛି ଏବଂ ତାର ସଦୁପଯୋଗ କରିପାରିଲେ ଆମେ ଦୂତି, ଶ୍ରାବଣୀଙ୍କ ଭଳିଆ ଆଉ ପାଇପାରିବା।
ଆମେ ଆହୁରି ଅନେକ ବିଶ୍ୱସ୍ତରୀୟ ଆଥଲେଟ୍ ତିଆରି କରିପାରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଆପଣ ଆସିଲେ, ସାମିଲ ହେଲେ ଆମ ସହିତ, ଆପଣଙ୍କର ଅଭିଜ୍ଞତା ସହିତ କିଛି ଉପାଦେୟ ତଥ୍ୟ ମଧ୍ୟ ସେୟାର କଲେ। ତେବେ ବାଇ ବାଇ ଭୁବନେଶ୍ୱର ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା। ଆଜି ଏସୀୟ ଆଥଲେଟିକ୍ ଚାମ୍ପିଅନସିପ୍ର ଉଦ୍ଯାପନୀ ସମାରୋହ, ଟ୍ରାକ୍ ଟକ୍କରରେ ଭାରତୀୟ ଆଥଲେଟ୍ମାନେ ଜିତିଛନ୍ତି। କଳିଙ୍ଗ ଷ୍ଟାଡିୟମ ଏକ ଉନ୍ନତ ମାନର ଭିତ୍ତିଭୂମି ଯୋଗାଇଛି। ଆମେ ଆଶା କରିପାରିବା ଉନ୍ନତ ମାନର ଭିତ୍ତିଭୂମି ସହିତ ଆମେ ଆଗକୁ ମଧ୍ୟ ଆହୁରି ଅନେକ ବିଶ୍ୱସ୍ତରୀୟ ଆଥଲେଟ୍ ମଧ୍ୟ ଏହି ଭିତ୍ତିଭୂମିକୁ ନେଇ ତିଆରି କରିପାରିବା।